ଆଜି ହସ୍ପିଟାଲ ଛାଡ଼ି ରାଜଧାନୀର ଗାନ୍ଧୀ ମାର୍ଗରେ ଆଜି ପହଞ୍ଚିଛନ୍ତି ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ କାମ କରୁଥିବା ନର୍ସିଂ ଅଫିସର ମାନେ। ଆପଣ ଦେଖନ୍ତୁ, ସମସ୍ତେ ଆଜି ନିଜର ନିର୍ଦ୍ଦିଷ୍ଟ କିଛି ଦାବି ନେଇ ଗାନ୍ଧୀ ମାର୍ଗରେ ଆଜି ପହଞ୍ଚିଛନ୍ତି ଓ ସରକାରକୁ ଅନୁରୋଧ କରୁଛନ୍ତି କି ତାଙ୍କର ଦାବି ତୁରନ୍ତ ପୂରଣ ହେଇଯାଉ। ଏସବୁ ନର୍ସିଂ ଅଫିସର ରାଜ୍ୟର ସରକାରୀ ହସ୍ପିଟାଲରେ କାମ କରନ୍ତି, ବହୁତ ବର୍ଷ ହେଲା କାମ କରି ଆସୁଛନ୍ତି। ଲଗାତାର ତାଙ୍କର ଦାବି ନେଇକି ସରକାରଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ ଦାବି ପୂରଣ ହେଇନାହିଁ। ବିଶେଷ କରି ତାଙ୍କର ପ୍ରଥମ ଦାବି ରହୁଛି କି ତାଙ୍କୁ କଣ୍ଟ୍ରାକ୍ଚୁଆଲ ରଖା ନଯାଇ ରେଗୁଲାର କରାଯାଉ। ଆଜି ପ୍ରାୟ 5ରୁ 6 ହଜାର ନର୍ସିଂ ଅଫିସର ଆଜି ଭୁବନେଶ୍ୱର ରାଜରାସ୍ତାରେ ଆସି ଏକାଠି ହେଇଛନ୍ତି। ସେମାନେ ବିଧାନସଭା ଘେରାଉ କରିବେ। ତେବେ ଆଉ ଅନ୍ୟ ଯେଉଁ ନର୍ସିଂ ଅଫିସର ମାନେ ଅଛନ୍ତି, ସେମାନେ ହସ୍ପିଟାଲରେ ଡ୍ୟୁଟି କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ରୋଗୀ ସେବା ନିହାତି ବାଧାପ୍ରାପ୍ତ ହେଉଥିବ, ଯେତେବେଳେ ରାଜ୍ୟର 5ରୁ 6 ହଜାର ନର୍ସିଂ ଅଫିସର ଆଜି ରାଜରାସ୍ତାରେ ଆସି ଏକାଠି ହେଇଛନ୍ତି। ଆପଣ ପୂର୍ବରୁ ମଧ୍ୟ ପ୍ରୋଟେଷ୍ଟ କରି ଆସିଥିଲେ ନିଜର ଦାବି ପାଇଁ। ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ? ନିର୍ଦ୍ଦିଷ୍ଟ ଦାବି କ'ଣ ଅଛି? ଗୋଟିଏ ତ ରେଗୁଲାର ହେବା ପାଇଁ ଆପଣ କହୁଥିଲେ, ଆଉ ଅନ୍ୟ ଦାବି କ'ଣ ଅଛି?
ନାଇଁ, ଆମେ ସରକାରଙ୍କୁ ବହୁତ ଥର ଜଣାଇ ସାରିଲୁଣି। ସରକାର ଯେଉଁ ରିପିଲ୍ ରୁଲ୍ କରିଲେ, ସେଥିରେ 2013 ପରଠାରୁ ଯେଉଁ ଆମର ନର୍ସିଂ ଅଫିସର ଥିଲେ, ତାଙ୍କୁ ଆଉ ରେଗୁଲାର କରିଦେଲେ, ଇନଷ୍ଟାଣ୍ଟ ରେଗୁଲାର ସେମାନେ ହେଇଗଲେ। ସେଇଟାକୁ ଆମେ ସ୍ୱାଗତ କରିଲୁ। କିନ୍ତୁ ସରକାର ଭୁଲିଗଲେ ଯେ 2013 ପୂର୍ବରୁ 2500 ନର୍ସିଂ ଏମ୍ପ୍ଲୟି ଅଛନ୍ତି, ଯିଏକି 6 ବର୍ଷ ଖଟିଛନ୍ତି ୱିଥ୍ ସ୍ୱଳ୍ପ ଦରମା 5000 ଖଟିଛନ୍ତି। ତାଙ୍କୁ 6 ବର୍ଷ ମିଶାଇକି, କଣ୍ଟ୍ରାକ୍ଚୁଆଲ ପିରିୟଡ଼ର 6 ବର୍ଷ ମିଶାଇକି ମୂଳ ଚାକିରିରେ ତାଙ୍କୁ ପଦୋନ୍ନତି ଦେବା, ଏଇଟା ଆମର ମୁଖ୍ୟ ଦାବି।
ଟଙ୍କା 5000 କାମ କରୁଛନ୍ତି। ଆପଣ କୋଉ ହସ୍ପିଟାଲରୁ ଆସିଛନ୍ତି?
ମୁଁ ଜଗତସିଂହ ହସ୍ପିଟାଲରୁ ଆସିଛି। ଆମର ପ୍ରଥମେ ସରକାର କୌଣସି ପୋଷ୍ଟ ବାହାର କରିନଥିଲା, ଆଡ଼ିସନାଲ ଏନ୍ଏମ୍ରେ ପିଲାମାନେ ରହୁଥିଲେ। ତ ତାପରେ ଆମର 2002ରେ ସେମାନେ OHSTP ଗୋଟେ ପ୍ରୋଜେକ୍ଟ ବାହାର କଲେ। ତାପରେ ସେଠି 3 ବର୍ଷ କାମ କଲା ପରେ OHSTPର 535 ପୋଷ୍ଟ ବାହାରିଥିଲା। 3 ବର୍ଷ ପରେ କାମ କଲା ବେଳେ ସେମାନେ ଆମକୁ ରିଟ୍ରେଞ୍ଚ କରିଥିଲେ। 17 ଦିନ ବେଳ ଆମେ ଦୀର୍ଘ ଷ୍ଟ୍ରଗଲ୍ କରି କରି ତାପରେ ସେଇଟା ଆମକୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ରେଗୁଲାର କରା, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଜଏନ୍ କରାହେଲା। ତ ସେତେବେଳେ ଆମେ 4000 ଟଙ୍କା ପାଉଥିଲୁ। ତାପରେ ଏବେ ଆମର ରେଗୁଲାର ହେଇଗଲାଣି।
ଏବେ କେତେ ଟଙ୍କା ପାଉଛନ୍ତି?
ସାଲାରୀ ଅନୁସାରେ ଆମେ ଯେତିକି ଗ୍ରେଡ୍ ପେ ଆମର ସେଇ ଅନୁସାରେ ପାଉଛୁ। ଜୁନିୟର ପିଲାଙ୍କଠୁ ବି ଆମେ କମ୍ କରାହେଉଛି। ତ ଜୁନିୟର ପିଲାମାନେ ସିନିୟର ଅଫିସର ହେଇଗଲେଣି, ତ ଆମେ ସିନିୟର ମାନେ ଜୁନିୟର ହେଇଗଲୁଣି। ତ 2006 ପରେ ଯେଉଁମାନେ NHM ବାହାରିଲା, ତାପରେ ସେ ପିଲାଙ୍କୁ 2013 ରେଗୁଲାର କରାହେଲା। ତା ପୂର୍ବରୁ କିନ୍ତୁ ଆମକୁ ମିଶା ହେଉନି କି ଆମ ଜବ୍ର ମାନେ କାଉଣ୍ଟେବଲ୍ ନାହିଁ। ତ ଆମର ଯେଉଁ ପରିଶ୍ରମ, ଛୁଆ ପିଲାଙ୍କୁ ପଛରେ ପକାଇକି ଆମେ କେବିକେ ଏରିଆରେ ଖଟୁଛୁ ବାରମ୍ବାର, ଯେତେ ଅସୁବିଧାର ସମ୍ମୁଖୀନ ହେଉଛୁ, ସେ 6 ବର୍ଷର କାଉଣ୍ଟେବଲ୍ ଆମର ନାହିଁ। ସେ 6 ବର୍ଷ ରେଗୁଲାର ନହେଲା ବେଳକୁ ସିନିୟର ଅପା ମାନେ ତାଙ୍କର 2-3 ବର୍ଷ ଚାକିରି ସେମାନେ ଅଲରେଡ଼ି ରିଟାୟାର୍ଡ କରିଯାଉଛନ୍ତି।
ଆପଣ କହୁଛନ୍ତି କି ପରିଶ୍ରମର ଉଚିତ ପ୍ରାପ୍ୟ ପାଉନା।
ପ୍ରାପ୍ୟ ଆମକୁ ଦରକାର, ପରିଶ୍ରମର ଉଚିତ ପ୍ରାପ୍ୟ ଦିଅନ୍ତୁ। 6 ବର୍ଷଟାକୁ ଆମକୁ ରେଗୁଲାର କରାଯାଉ।
ରିପିଲ୍ ରୁଲ୍ ଯେଉଁଟା ହେଇଛି, ସେଥିରେ ବର୍ତ୍ତମାନ ଜୁନିୟର ସିନିୟରଙ୍କ ଠାରୁ ଅଧିକା ଦରମା ପାଇବେ, ଆଉ ସିନିୟର ବହୁତ ଡିମୋରାଲାଇଜ ହେଇକି ଜୁନିୟର ଠାରୁ ଆହୁରି ଜୁନିୟର ହେଇଯିବେ।
ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେଲେ?
ଆମେ ବହୁତ ଥର ଦାବିପତ୍ର ଦିଆହେଇଛି, ବହୁତ ଥର ଆମର ଆଲୋଚନା ହେଇଛି। ତଥାପି ଆମର ଆଲୋଚନା ବିଫଳ ହେବା ପରେ ଆମେ ବର୍ତ୍ତମାନ ରାଜରାସ୍ତାକୁ
ଜଷ୍ଟିସ୍ ମାଗୁଛନ୍ତି। ତେବେ ଆଜି ହସ୍ପିଟାଲରେ ଯେଉଁ ନର୍ସ ମାନେ ରୋଗୀ ସେବା କରିବା କଥା, ସେମାନେ ରୋଗୀ ସେବା ଛାଡ଼ି, ହସ୍ପିଟାଲ ଛାଡ଼ି ଆଜି ରାଜରାସ୍ତାକୁ ଆସିଛନ୍ତି। ଆପଣ ଦେଖନ୍ତୁ, ସରକାର ଦାବି ପୂରଣ ନ କଲେ ଅଗଷ୍ଟ 27ରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ ଦେବେ। ଯଦି ସରକାର ତାଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ସେମାନେ ଇଞ୍ଜେକ୍ସନ ଦେବେନି। ଆପଣ କହୁଛନ୍ତି କି ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବେ, ରୋଗୀଙ୍କୁ ଆଉ ଇଞ୍ଜେକ୍ସନ ଦେବେନି ଦାବି ପୂରଣ ନ ହେଲେ?
ମ୍ୟାଡ଼ାମ୍, ଆମେ ଦାବି ପୂରଣ, 10 ଦଫା ଦାବି ପୂରଣ ନହେଲେ ଆମେ ରୋଗୀକୁ ଇଞ୍ଜେକ୍ସନ୍ ଦେବାକୁ ପୁରା ପ୍ରତିବାଦ କରିବୁ ଆଉ ଆମେ ଇଞ୍ଜେକ୍ସନ୍ ମଧ୍ୟ ଆନ୍ଦୋଳନ କରିବୁ। ଆମକୁ ବିନା କୌଣସି ଆବେଦନ ପତ୍ର ନଥାଇ 2021 ମସିହାରେ ନର୍ସିଂ ଅଫିସର ଆଡ଼ଭର୍ଟାଇଜ କରାଯାଇକି ଆମକୁ ବାଧ୍ୟତାମୂଳକରେ ଆମକୁ CHO ଆକାରରେ ପୋଷ୍ଟିଂ ଦିଆଯାଇକି ଆମକୁ ବହୁତ ପ୍ରକାର ହାରାସମେଣ୍ଟ କରାଯାଉଛି, ଯାହାକି ମେଡ଼ିକାଲରେ ନର୍ସିଂ ଅଫିସର ନିଯୁକ୍ତି ପୋଷ୍ଟ ଦେଇକି ଆମକୁ ମେଡ଼ିକାଲରେ ନର୍ସିଂ ମାନଙ୍କର ଭେକେନ୍ସି ଥାଇକି ଆମକୁ ବାଧ୍ୟବାଧକତାରେ CHOରେ ପୋଷ୍ଟିଂ କରିକି ସବ୍ ସେଣ୍ଟର ଆକାରରେ ଦିଆହେଇକି ଆମକୁ ବହୁତ ପ୍ରକାର ହାରାସମେଣ୍ଟ ଚଳାଉଛି। ଆମର ଦାବି ଯେ କୁହାହେଉଛି ଯେ ଯେମିତି ଅଦର ଷ୍ଟେଟ୍ରେ NHM ଅଣ୍ଡରରେ CHO posting କରାଯାଉଛି, ତାହେଲେ ଆମକୁ CHO ପୋଷ୍ଟିଂରେ ଅଦର ଷ୍ଟେଟ୍ରେ ଯେମିତି NHM under ହେଉଛି, ଆମ ଷ୍ଟେଟ୍ରେ ସେଇଆ ଆମର ଦାବି।
ତ ସିରିଞ୍ଜ ଛାଡ଼ ଆନ୍ଦୋଳନ ନର୍ସିଂ ଅଫିସର ମାନେ କରିବେ। ଆଜି ସେମାନେ ନିଜ ଦାବି ଜଣାଇବା ପାଇଁ ସରକାରଙ୍କ ପାଖକୁ ଆସିଛନ୍ତି। ଯଦି ସରକାର 27 ତାରିଖ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ରାଜ୍ୟର ସମସ୍ତ ନର୍ସିଂ ଅଫିସର ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବେ, ଇଞ୍ଜେକ୍ସନ ଦେବେନି ହସ୍ପିଟାଲ ରୋଗୀଙ୍କୁ, ରୋଗୀ ସେବା କରିବେନି।
ରେସ୍ପେକ୍ଟ ଅନରେବଲ CM sir, ଆମର ନର୍ସିଂ ଡିପାର୍ଟମେଣ୍ଟର ଯେଉଁ 10ଟା ଦାବି ଅଛି, ଆମେ ଚାହୁଁଛୁ ଆପଣ ଆମର 10ଟା ଦାବି ପୂରଣ କରନ୍ତୁ। ଯଦି ଆମର 10ଟା ଦାବି ଆପଣ ପୂରଣ କରିବେ ନାହିଁ, ତାହେଲେ 27 ତାରିଖ ଆମେ ହସ୍ପିଟାଲ ତାଲା ପକାଇ ଏଇଠି ଅନଶନ କରିବୁ ଲୋୟର PMG ଠାରେ।
10 ଦଫା ଦାବି ପୂରଣ କରିବା ସମ୍ଭବ?
ସମ୍ଭବ, ସବୁ ସମ୍ଭବ। ଯେହେତୁ ଆମେ ଏସେନ୍ସିଆଲ ଡିପାର୍ଟମେଣ୍ଟରେ ଏମର୍ଜେନ୍ସିରେ ଆମେ କାମ କରୁଛୁ, ଆମର ଏଇଟା ହେଉଛି ନ୍ୟାଯ୍ୟ ଦାବି। ଆମେ ସିଏମ୍ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, ଆମର ଦାବି ସେ ମାନି ନିଅନ୍ତୁ। ଆଉ ସିଏଚ୍ ମାନଙ୍କୁ ଯେଉଁ ପ୍ରତି ଯେଉଁ ଅନ୍ୟାୟ ହେଉଛି, ବ୍ଲକ ଲେବୁଲରେ ତାଙ୍କୁ ହାରାସ କରାଯାଉଛି, ଆମେ ନିଜେ ନିଜେ ଗୋଟେ ଗୋଟେ ଉତ୍ତରଦାୟୀ ଆମେ ନିଜେ ନିଜେ ଫେସ୍ କରୁଛୁ। ସେଥିପାଇଁ ସରକାରମାନଙ୍କର ଧ୍ୟାନ ଦେବା ନିହାତି ଦରକାର। ସିଏଚ୍ ମାନଙ୍କ ପାଇଁ ଜଷ୍ଟିସ୍ ଦେବା ନିହାତି ଦରକାର, କାରଣ ବ୍ଲକ ଲେବୁଲରେ ଆମକୁ ବହୁତ ମେଣ୍ଟାଲି ହାରାସ କରାଯାଉଛି। ଆମକୁ ମାନେ ରାତିରେ ମଧ୍ୟ ଶୋଇବାକୁ ଚାନ୍ସ ଦେଉନାହାନ୍ତି, କାରଣ ରାତି 2ଟା 3ଟାରେ ମଧ୍ୟ ଆମକୁ ମେସେଜ କରି କାମ ଆସାଇନ୍ କରୁଛନ୍ତି ସକାଳ ପାଇଁ। କେମିତି ଏଇଟା ପସିବୁଲ? ବ୍ଲକ ଲେବୁଲରେ ଅଲଗା ଯେତିକି ଷ୍ଟାଫ୍ ଅଛନ୍ତି, ସିଏଚ୍ ମାନଙ୍କୁ ଗୋଟେ ଛୋଟ ଆଖିରେ ଦେଖି ତାଙ୍କୁ ମିସବିହେଭ୍ କରାଯାଉଛି। ନର୍ସିଂ ଡିପାର୍ଟମେଣ୍ଟକୁ ଯେତେବେଳେ ଆମେ ଆସିଥିଲୁ, OSSSC contractual ଯେତେବେଳେ ଆମେ ସର୍ଭିସ ପାଇଁ ଆସିଥିଲୁ, ଏଣ୍ଟ୍ରାନ୍ସ ଦେଇ ଆମେ ନର୍ସିଂ ଅଫିସର ପାଇଁ ଆସିଥିଲୁ, କିନ୍ତୁ ଆମକୁ ବିନା ନୋଟିସରେ ଆମକୁ ସିଏଚ୍ ପୋଷ୍ଟରେ ଡେପୁଟେସନ କରାଗଲା।
ଆଜି ସବୁ ଜିଲ୍ଲାରୁ ଆପଣ ଦେଖନ୍ତୁ, ସବୁ ବଡ଼ ବଡ଼ ମେଡିକାଲରୁ ମଧ୍ୟ, ଏସ୍ସିବି କୁହନ୍ତୁ, ଏମକେସିଜି କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ, ଆଜି ସବୁ ହସ୍ପିଟାଲରୁ ନର୍ସିଂ ଅଫିସର ମାନେ, ନର୍ସ ମାନେ ଆସିଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ସେମାନେ କହିବା କଥା, ଯଦି 27 ତାରିଖ ପର୍ଯ୍ୟନ୍ତ ସେ ମହଲତ ଦେଇଛନ୍ତି ସରକାରଙ୍କୁ, ସରକାର ଯଦି ଦାବି ପୂରଣ କରନ୍ତି ତାହେଲେ ଭଲ କଥା, ଯଦି ଦାବି ପୂରଣ ନ କରନ୍ତି ତାହେଲେ ସେମାନେ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବେ, ହସ୍ପିଟାଲରେ ତାଲା ଝୁଲେଇବେ। ହସ୍ପିଟାଲରେ ତାଲା ଝୁଲେଇବା କେତେ ଦୂର ଠିକ୍ ଲାଗିବ ଆପଣଙ୍କୁ? ରୋଗୀମାନେ ଅଛନ୍ତି, ତାଙ୍କ ସେବା କରିବା ଆପଣଙ୍କ କର୍ତ୍ତବ୍ୟ।
ମ୍ୟାଡ଼ାମ୍, ଆମେ ସେବାକୁ ପ୍ରାୟୋରିଟି ଦେଇକି କିଛି ଦିନ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଟାଇମ୍ ଦେଲୁ, ରିକ୍ୱେଷ୍ଟ କଲୁ, ଆମ ଦ୍ୱାରା ଯଥା ସମ୍ଭବ ଆମେ ଚେଷ୍ଟା କରିଛୁ ଯେମିତି ରୋଗୀମାନେ କୌଣସି ପ୍ରକାର ହେଳା ନ ହଉ। ଏତେ ଦିନ ଆମେ ଟାଇମ୍ ଦେଲା ପରେ ମ୍ୟାଡ଼ାମ୍ ଆଜି ଆମେ ଆସିଛୁ ମାସ୍ ରାଲିରେ। ତାପରେ ବି ଯଦି ସରକାର ଆମ ପ୍ରତି ଧ୍ୟାନ ନ ଦିଅନ୍ତି, ସେତେବେଳକୁ ମ୍ୟାଡ଼ାମ୍ ଆମେ ବାଧ୍ୟ ହେବୁ। ଆମର ବି କିଛିଟା ଡିମାଣ୍ଡ ଅଛି। ଆଗ ଆମେ ସେଫ୍ଟି ଫାଷ୍ଟ। ଆମେ ସିନା ମ୍ୟାଡ଼ାମ୍ ସେଫ୍ ରହିଲେ ଆମେ ପେସେଣ୍ଟମାନଙ୍କୁ କେୟାର ନାଇଁ ମ୍ୟାଡ଼ାମ୍, ଏବେ ଆପଣ ରିସେଣ୍ଟ ଦେଖିଥିବେ କୋଲକାତାରେ ଜଣେ ଜୁନିୟର ଡକ୍ଟରଙ୍କୁ କେମିତି ପ୍ରକାର ହେଇଛି।
ଆପଣଙ୍କ ସୁରକ୍ଷିତ ନାହାନ୍ତି ହସ୍ପିଟାଲ?
ନେକ୍ସଟ ଆମର ଜଣେ ନର୍ସିଂ ଅଫିସରକୁ ବି ଆଟାକ୍ ହେଇଛି। ତ ଆମେ ବି ସେଫ୍ ନାହୁଁ ମ୍ୟାଡ଼ାମ୍। ଆଗେ ଆମେ ନିଜେ ବଞ୍ଚିଲେ ଆମେ ଅନ୍ୟମାନଙ୍କୁ ପ୍ରାୟୋରିଟି ଦେଇପାରିବୁ। ଆମେ ତ
ମହିଳା ନର୍ସିଂ ଅଫିସର ହସ୍ପିଟାଲରେ ସେଫ୍ ନାହାନ୍ତି?
ମ୍ୟାଡ଼ାମ୍, କୌଣସି ଟୋଟାଲ ଓଡ଼ିଶାରେ କୌଣସି ବି ମହିଳା safe, not only nursing officer, କୌଣସି ବି ମହିଳା ଆଜି ଦେଖିବାକୁ ଗଲେ ଆଜିକା ଦୁନିଆରେ କେହି ବି ସେଫ୍ ନାହାନ୍ତି, କୌଣସି ମହିଳା ବି, କୌଣସି ନାରୀ ବି।
ଆଚ୍ଛା, ଆପଣ କହୁଛନ୍ତି କି ସରକାର ଆପଣ କଥା ନ ଶୁଣିଲେ ଆପଣ ହସ୍ପିଟାଲ ରୋଗୀଙ୍କ କଥା ଶୁଣିବେନି?
ନା, ସେଇଟା ମ୍ୟାଡ଼ାମ୍ ଆମେ କହୁନୁ। ସେଇଟା ଆମେ ପ୍ରାୟୋରିଟି ଦେବୁ, ଫାଷ୍ଟ ପ୍ରାୟୋରିଟି ଆମର ସେଇଟା। କିନ୍ତୁ ଆମେ ଭୋକରେ ମ୍ୟାଡ଼ାମ୍ ଆମ ପେଟ ପୋଡ଼ି ଯାଉଛି, ଆମର ଡିମାଣ୍ଡସ୍ ଫୁଲଫିଲ୍ ହେଉନି, ଆମେ ନ୍ୟାୟ ପାଉନୁ। ଆମେ ସିନା ବଞ୍ଚିଲେ ମ୍ୟାଡ଼ାମ୍ ଆମେ କେୟାର ଦେଇପାରିବୁ, ଆମେ ବଞ୍ଚିଲେ ଅନ୍ୟକୁ ବଞ୍ଚେଇବୁ ମ୍ୟାଡ଼ାମ୍।
ଏଇ ସବୁ ଦାବି ଶୁଣିଲା ପରେ ଲାଗୁଛି ଯେମିତି ନର୍ସିଂ ଅଫିସର ମାନେ ବହୁତ କଷ୍ଟରେ ଅଛନ୍ତି।
ନା, ନିହାତି। ଆମେ ତ ମାନେ ଯେତିକ ଦରମା ତ ଆମକୁ ଦିଆହେଉଛି, ଆକ୍ଚୁଆଲି ଆମର ତ ମାନେ ଦରମା ଆମକୁ ଅଣ୍ଟୁନି। ଆମେ ମାନେ ରୋଗୀ ସେବା ଏଥର କରିବୁ କେମିତି? ରୋଗୀ ସେବା ଆମକୁ କରିବାକୁ ହେଲେ ଆମର ସଂସାରକୁ ଇଆଡ଼େ ଛାଡ଼ିକିନି ଆମେ ଯାଉଛୁ, କିନ୍ତୁ ରୋଗୀ ସେବା ଆମେ ଠିକ୍ସେ ମାନେ ଧ୍ୟାନର ସହିତ କରିପାରୁନୁ, କାରଣ ଆମକୁ ଦରମା ଠିକ୍ସେ ହେଉନି କି ଆମର ସବୁ ଦାବି ଫୁଲଫିଲ୍ ସରକାର କରୁନାହାନ୍ତି। ଆମ ପ୍ରତି ବହୁତ ଅବିଚାର ସରକାର କରୁଛନ୍ତି।
ଆଚ୍ଛା, ଆଜି କଣ ସମୂହ ଛୁଟି ନେଇକି ଆସିଛନ୍ତି ପ୍ରୋଟେଷ୍ଟ କରିବା?
ନାଇଁ, ଆମେ କି ହସ୍ପିଟାଲ ଅଲରେଡ଼ି ଆମର ଚାଲିଛି। ଆମେ ଆମ ଷ୍ଟାଫ୍ ମାନଙ୍କୁ କିଛି ରଖିଦେଇକିନି ଆମେ ଏଠିକି ଆସିଛୁ, ମାନେ ୱାର୍ଡ ମ୍ୟାନେଜ କରିକି ଆମେ ଆସିଛୁ ଆଜି ମାସ।
27 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଛନ୍ତି ସରକାରଙ୍କୁ। ସରକାର ଯଦି ନ ଶୁଣନ୍ତି ଆଉ ମ୍ୟାନେଜ କରିବେ ନା ପୁରା ହସ୍ପିଟାଲ?
ହସ୍ପିଟାଲରେ ପୁରା ତାଲା, ସବୁ ଡିପାର୍ଟମେଣ୍ଟରେ ସବୁ ହସ୍ପିଟାଲରେ ତାଲା ଝୁଲିବ, ଟୋଟାଲି ଆମେ ଡ୍ୟୁଟି କରିବୁ।
ଆଚ୍ଛା, 27 ତାରିଖ ପରେ ହସ୍ପିଟାଲରେ ତାଲା ଝୁଲେଇବେ ନର୍ସିଂ ଅଫିସର?
ହଁ, ନିଶ୍ଚୟ ଝୁଲେଇବେ। ସେମାନେ ଯଦି ଆମର କଥା ନ ମାନନ୍ତି କି ଆମର ଯୋଉ ଦାବି ଅଛି ସେମାନେ ଯଦି ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ତାଲା ଝୁଲିବ।
ବେଡରେ ରୋଗୀ ପଡ଼ିଥିବେ, ଆପଣମାନେ ଏଠିକି ପଳେଇ ଆସିବେ ଆନ୍ଦୋଳନ କରିବେ?
ସେଇଟା ସରକାର ବୁଝିବା କଥା କି ଆଗକୁ କ'ଣ ହବ, ସେଇଟା ସରକାର ବୁଝିବା କଥା। ରୋଗୀମାନେ ଇଏଟା ହେବେ। ଆମର ଦାବି ଯଦି ସେମାନେ ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ତାଲା ଝୁଲିବା କଥା ଆଉ ଝୁଲିବ ବି।
ଆଜି ଦେଖୁଥିଲେ ନର୍ସିଂ ଅଫିସର ମାନଙ୍କର ସିରିଞ୍ଜ ଛାଡ଼ ଆନ୍ଦୋଳନ। ସେମାନେ ସରକାରଙ୍କୁ ମହଲତ ଦେଇଛନ୍ତି, 27 ତାରିଖ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ ନ କଲେ 27 ତାରିଖ ପରଠୁ ସେମାନେ ରୋଗୀଙ୍କୁ ଛାଡ଼ି ହସ୍ପିଟାଲରେ ତାଲା ପକାଇ ରାଜରାସ୍ତାକୁ ଆସିକି ନିଜ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।